ମାତାଜୀ ଜଟ ଜଟ ଯୋଉ ଲଗେଇବେନି ଏମିତି ମୁଣ୍ଡରେ କରିକିରି ମାତାଜୀ ହେଇଗଲି। ଚାଲ କୋଉ ଆଶ୍ରମକୁ ଯିବା। ଆଉ କିନ୍ତୁ ପଡିଯାଇଥିତ, ପଡିଯାଇଥିତ। ହଁ, କିନ୍ତୁ ପଡିଗଲୁ କଣ କହିଦେ ତୁ? ହୋଇ ଦେଖେଇଦେ, ଦେଖେଇଦେ। ଦିଦିଟା ଗାଡି କିଏ ନେବ କି? କିଏ ନେବେ କି? ଆସ ଆସ। ହଉଛି ଚିଲିକା ପାଖରେ, ଚିଲିକାକୁ ଲାଗିଛି ନା ଯେହେତୁ ଶାଶୁର ଗାଁଟା। ଭାଇ ଗାଁରୁ ଆଣିଛନ୍ତି ଶୁଖୁଆ। ଗାଁକୁ ଗଲେ ଯେବେ ଚିଲିକା ଯିଏ ହବ ମାନେ ବାଲନ୍ତର, ସେବେ ଗାଁରୁ ଆସିବ ଆମର ଖଇଙ୍ଗା ଶୁଖୁଆ। କେତେ କଣ ପ୍ରକାର ଆଘ ଜାମ ଗଛର ଛାଇଟା ଯୋଗୁ ଟିକେ ଛାଇ ହଉଛି ବା ଖରା ଦେବେ। ବେସନ, ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ ମସଲା ପକେଇ ଦେଇଛି। ଏଇଟା ହଉଛି ଆମର ଲଞ୍ଚ, ଭାତ, ଛୋଟ ଛୋଟ ଟମାଟର ଚାରୁ ଆଉ ଫୁଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଶନିବାର, ଶନିବାର ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ସକାଳୁ ମାନେ କ'ଣ, ଏବେ ହେଇଗଲାଣି 10ଟା, 10ଟା ହେଇଗଲାଣି ଆଜ୍ଞା, 10ଟା 10:30 ହେଇଗଲାଣି। ତ ଆମର ସକାଳୁ ସନ୍ତୁଳା ବି ହେଇଗଲାଣି, ସନ୍ତୁଳା ହେଇ ପଖାଳ ଅଧେ ଖିଆ ସରିଲାଣି। ଏବେ ହେଉଛି ପରଟା ହେଲା। ଯେହେତୁ ଆଜି ଶନିବାର ଆଉ ବଡ଼ ଭାଇନା ଖାଇବେନି ପରଟା, ଏ ସରି, ପିଆଜ ରସୁଣ, ତ ସକାଳେ ତାଙ୍କେ ଟିଫିନ୍ ଖାଇବେ, ଝିଆରୀ ବି ଖାଏ। ତ ଆଜି ପରଟା ମାନେ ବିନା ପିଆଜ ରସୁଣର। ହଁ, ବଡ଼ ଭାଇ ଯାଇଥିଲେ ଗାଁକୁ, ଆସିଲେ ତ କ'ଣ କ'ଣ ଆଣିଛନ୍ତି ତାହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ହେଲା, ୱେଟ୍ରେ ଥାନ୍ତୁ। ପରଟା କରି ସମସ୍ତେ ଅଲରେଡ଼ି ଖାଇବା ସରିଲାଣି, ଏଇଟା ରଖା ହେଇଛି, ଆହୁରି ବେଲା ହବ, ସେକା ହବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ନଡ଼ିଆ ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି ଦେଖାଉଛି ଆପଣଙ୍କୁ। ହେଲା, ଦେଖିଲେ ସାଙ୍ଗମାନେ, କହିଥିଲି ଭାଇନା କ'ଣ ଆଣିଲେ ଦେଖେଇବି। କିଏ ନଜର ପକେଇବେନି କିନ୍ତୁ, ହେଲା। ଦୃଷ୍ଟି ଫୁଷ୍ଟି ନୋ, ଦୃଷ୍ଟି ନୋ ଫୁଷ୍ଟି, ଦୃଷ୍ଟି ମୁଷ୍ଟି ଫୁଷ୍ଟି। କାହାକୁ ଦୃଷ୍ଟି ଝାଡ଼ିବାର ଆଉଛି କହିଦେବେ, ମୋତେ କିନ୍ତୁ ଆସୁଛି ଦୃଷ୍ଟି ଝାଡ଼ିବାର। ହେଲା, ଏତିକି ଭିତରେ ମୁଁ ଲଗେଇ ସାରିଛି ମୁଣ୍ଡରେ, ଦେଖିଲେ, ଲେପ ଦେଇ ଦେଇଛି ମୁଣ୍ଡରେ। ଚାଲ ଦେଖାଉଛି କ'ଣ କ'ଣ ସବୁ ଭାଇନା ଧରିକି ଆସନ୍ତି। ଆମ ବାରିରେ ଯେହେତୁ ଗଛ ଅଛି, ନଡ଼ିଆ ଗଛ ଗାଁରେ, ଆଉ ଏତେ ଜିନିଷ ବି ଆଣି ହଉନି ଗଛ ନଡ଼ିଆ। ତ ଗଛର ନଡ଼ିଆ ଆସିଛି ଆମର। କେତେଟା ନଡ଼ିଆ ଅଛି କମେଣ୍ଟରେ ମୋତେ କହିବ, ହେଲା। ଗୋଟେ ନଡ଼ିଆ କିନ୍ତୁ କଡ଼ା ହେଇଯାଇଛି, ଆଉ ଯେତେଟା ନଡ଼ିଆ ଅଛି ଗୋଟେ ଅଧିକା କରିକିରି କାଉଣ୍ଟ କରିବେ ସମସ୍ତେ, ହେଲା, କେତେଟା ନଡ଼ିଆ ଆସିଛି। ଏଇଠି ବସି ପଡ଼ିଛନ୍ତି ଅପା, କ'ଣ କରିବାକୁ? ଏ ମାଲୋ, ନଡ଼ିଆ କାଟୁଛ? ଭାଇନା ନଡ଼ିଆ ନା କି ନଡ଼ିଆ? ହୁଁ, ପୂଜା ନଡ଼ିଆ। କି ନଡ଼ିଆ ଦେ କି କୋଉ ଠାକୁରଙ୍କ ନଡ଼ିଆ? ମହାମାଇ ନଡ଼ିଆ। ହେଲା, ଆଉ ଏ ତ ଭେଜରି ଭେଜରି ଛୋଟ ଛୋଟ ଟମାଟୋ ଯୋଉ କହିବେ ସେଇଟା। ଆଉ କ'ଣ, ଚାଲ ଯିବା ବାରିକି, ଦେଖଉଛି କ'ଣ କ'ଣ ଆଣିଛନ୍ତି ଭାଇ। ଏତେ ଆଜି କେତେ ଖରା। ଚାଲ, ମୁଁ ତ ଏଇଟା ଲଗେଇଛି, ଶୁଖିଲେ କଳା ଲଗେଇଛି ମୁଁ, ଶୁଖିଲେ ମୁଁ ଧୋଇବି। ଆଉ ଟିକେ ସମୟ ରହିବା, ଶୁଖେଇବା। ଆଉ ଚାଲନ୍ତୁ, ଧୋଇବି ଧୋଇବି, ଶୁଖିବା କହୁଛି ନା ଗାଁରୁ, ଯେହେତୁ ଆମର ଘର ହଉଛି ମାନେ କୋଉଠି କୁହ ତ, ହଉଛି ଚିଲିକା ପାଖରେ, ଚିଲିକାକୁ ଲାଗିଛି ନା ଯେହେତୁ ଶାଶୁର ଗାଁଟା। ଭାଇ ଗାଁରୁ ଆଣିଛନ୍ତି ଶୁଖୁଆ। ଏଇଟା ହଉଛି ପଥର ମୁଣ୍ଡି ଚିଙ୍ଗୁଡ଼ି ଶୁଖୁଆ। ପଥର ମୁଣ୍ଡି ନା ସେଟା? ଆଁ, ଦେଖିଲେ କେତେ ସାରା ଶୁଖୁଆ ଆସିଛି ସାଙ୍ଗମାନେ। ପଥର ମୁଣ୍ଡି, ପଥର ମୁଣ୍ଡି। ଆଗ ଆସୁଥିଲା ଗାଁରୁ ଖଇଙ୍ଗା ଶୁଖୁଆ ଆସୁଥିଲା, ହେଲା, ଖଇଙ୍ଗା ଶୁଖୁଆ ଆସୁଥିଲା। ଏବେ କାହିଁ ଅଣା ହଉନି। ଖଇଙ୍ଗା ଶୁଖୁଆ ତ ବହୁତ ରେଟ୍। ନହେଲେ ଗାଁକୁ ଗଲେ ଯେବେ ଚିଲିକା ଯିଏ ହବ ମାନେ ବାଲନ୍ତର, ସେବେ ଗାଁରୁ ଆସିବ ଆମର ଖଇଙ୍ଗା ଶୁଖୁଆ। କେତେ କ'ଣ ପ୍ରକାର ଆଘ ଶୁଖୁଆ, ଯୋଉ ଛୋଟ ଛୋଟ ଶୁଖୁଆ ଯାକ ଲମ୍ବା ଲମ୍ବା ହେଇଥିବ, କି ଶୁଖୁଆ କହିବେ କେଜାଣି, ମତେ ମନେ ନାହିଁ। କିନ୍ତୁ ଗାଁର ଆଗ ପ୍ରବଳ ଶୁଖୁଆ ଆସୁଥିଲା। ଏବେ ଗାଁକୁ ଯିବାଟା ଏତେ ବି କମିଗଲାଣି ଯେହେତୁ, ଆଉ ଏତେ ବି ଶୁଖୁଆ ଆସିପାରୁନି। ଯେହେତୁ ଏବେ ଭାଇ ଯାଇଥିଲେ ଗାଁକୁ, ଜଣଙ୍କର ଆମର ସଙ୍ଗାତ ପୁଅର ମ୍ୟାରେଜ ଥିଲା, ଯେହେତୁ ଯାଇଥିଲେ, ତ ଧରିକି ଆସିଛନ୍ତି ଶୁଖୁଆ। ଆଉ କାଲି ତ ପ୍ରବଳ କେତେ ମାନେ କାଲି ମେଘ ଆସିଲା, କିନ୍ତୁ ଆଉ ମେଘ ଏତେ ହେଲାନି। ଆଜି ପୁରା ଖରା ସାଙ୍ଗମାନେ, ଦେଖ। ହେଲା, ଏଇଟା ତ ମୋ ବାରି ଅଗଣା। ଏଇଟା କେତେ ସାରା ଶୁଖୁଆ ଦେଖିଲ ତ, ମୋ ଛାଇ ପଡ଼ିଯାଉଛି। ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଆଗର ଟେଷ୍ଟ ଆଉ ଏବେ ଶୁଖୁଆ ଟେଷ୍ଟ ନାହିଁ ସାଙ୍ଗମାନେ, ହେଲା। ଆଗ ଶୁଖୁଆଟେ ଭାଜିଦେଲେ କି କ'ଣ କରିଦେଲେ କେତେ ପୁରା ବାସ୍ନା ଭଲ ଲାଗୁଥିଲା। ଏବେ ଆଉ ଏତେ ବାସ୍ନା ବି ନାହିଁ, ହେଲା। ଏଇ ଡୋକୁଡ଼ାରେ ଏଇଥିଲେ ପ୍ୟାକ୍ କରିକିରି। ଏଇ ବୁଢ଼ୀ ବଢ଼ି ଶୁଖୁଛି। କାଲି ତ ଦେଖିଲେ ବଢ଼ି ଛାଣିକି ଖାଇବାଟା। ଆଉ ଏଇ ବଢ଼ି କାଲି ଟିକେ ପକେଇଲୁ, ଯୋଉ ପକେଇଲା ପରେ କାଲି ମେଘ ହେଲା ନା, ଏତେ ବି ଶୁଖିନି, ନହେଲେ କାଲି ଦିନ ପୁରା ଶୁଖି ଯାଇଥିଲା। ଆଉ ଏଟା ପଡ଼ିଛି ବଢ଼ି, ହେଲା। ତାଙ୍କର ତ ମଟର ଫଡ଼ ଫଡ଼ ସାଉଣ୍ଡ। ଚାଲ, ମୁଁ କପଡ଼ା ସବୁ ବତୁରେଇଛି, ସଫା କରିବି। ଆଉ ୱାସିଂ ମେସିନଟା ଯେହେତୁ ଖରାପ ହେଇଯାଇଛି, ଏଇଠି ସଫା କରିବା। କପଡ଼ା ଯାକ ବତୁରେଇଛି ନା କ'ଣ? କୁଆଡ଼େ ଯିବ? ଓହୋ, ଭାଇ ଆସିଲେ ଯିବେ। କୁଆଡ଼େ ଯିବ? ଲାଟ୍ରିନ୍। ଚାଲ, ଇନ୍ଦିଆର କଥା, ଏଇଠି ସଫା କରିବା କପଡ଼ା। ଆଉ ଯେହେତୁ ୱାସିଂ ମେସିନଟା ଖରାପ ହେଇଛି, ହାତରେ କାଚିବା, ହାତରେ ବେସର ବାଟିବା, ଲାଇନ୍ ଗଲେ ହାତରେ ବେଳେବେଳେ କରିବା ଦରକାର ହେଲା। ଆମର ତ ଡ୍ରାଏଟା ଆଗରୁ ଖରାପ ହେଇଥିଲା, ଏବେ ୱାଶଟା ବି ଖରାପ ହେଇଯାଇଛି। ଚାଲ, ସେଠି ସଫା କରିବା କପଡ଼ା ଟିକେ। ତାପରେ ମୁଣ୍ଡଟା ଶୁଖିଗଲେ ମୁଣ୍ଡଟା ଧୋଇବି। ତାପରେ କେତେ କ'ଣ ଅଛି ସାଙ୍ଗମାନେ, ଆହୁରି ସିଲେଇ ଅଛି, ରନ୍ଧା ଅଛି, ସିଲେଇ କଟିଂ କରିବି, ଆହୁରି ଭିଡ଼ିଓ ଅପଲୋଡ଼ ହବ, 2ଟାରେ ଯିବ। ଚାଲନ୍ତୁ, ଏଇଠି ହିଁ ସଫା କରୁ। କପଡ଼ା ତ ବତୁରୁଛି, ଏଇଠି ହିଁ ସଫା କରିବା। ଭାଇଙ୍କର ପ୍ୟାଣ୍ଟ ସାର୍ଟ ବି ଅଛି, ଏସବୁ ବାଲ୍ଟିରେ ସଫା ବତୁରି ଦେଇଛି, ସଫା କରିବା ଆଉ ହେଲା। ତ ଘଷିବା ବ୍ରସ୍ ମାରି, ଯେହେତୁ ୱାସିଂ ମେସିନ୍ଟା ଖରାପ ହେଇଗଲା, ଆଉ କ'ଣ କରିବା? ତ ଏଇଠି ସଫା କରିଦେବି, ଫଟାଫଟ ଏଠି ସଫା କରିଦେବୁ। ଛାଇ ଟିକେ ହେଉଛି ଏ ଆମ୍ବ, ଏ ଜାମ ଗଛର ଛାଇଟା ଯୋଗୁଁ ଟିକେ ଛାଇ ହେଉଛି ବା ଖରାଦିନେ, ନହେଲେ ତ ପୁରା କେତେ ଖରା ହେଇକିରି କେମିତି କାଟିଥାନ୍ତା ଖରା। ଏ ଛାଇଟା ଯେହେତୁ ଅଛି ଗଛଟା, ଆମକୁ ଟିକେ ତ୍ରାହି ମିଳୁଛି ନା କ'ଣ। ଆଉ ଏଇଟା ହେଇସାରିଲା ପରେ ଶୁଖି ଯାଇଥିବ ମୁଣ୍ଡଟା, ମୁଣ୍ଡଟା ଧୋଇଦେବା ଆଉ ହେଲା। ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଭେଟଉଛି। ଆଉ ଏମିତି ଆମେ ଏଇଠି ସମସ୍ତେ ଏଇଠି ସଫା କରିବାଟା ଦେଖିଲେ। ଚାଲ, ଦେଖିଲେ ସାଙ୍ଗମାନେ, ଯୋଉ କଳା ଲଗେଇଥିଲି, ମୁଣ୍ଡ ଧୋଇଦେଲି ତ ପୁରା ମାତାଜିଆ ଜଟ ଜଟ ଯୋଉ ଲଗେଇବେନି ଏମିତି ମୁଣ୍ଡରେ କରିକିରି। ଏଇ ଦେଖ, ନାଇଁ ହେ, ଆଗକୁ ତ କରିକି ରଖିଦିଏ ହେଲା। ଆଉ ତ ମୋର କପଡ଼ା ଧୁଆ ସରିଗଲା, ଏଇ ଶୁଖେଇଦେଲି ସବୁ କପଡ଼ା, ଫେର ଧୋଇକି ବି ସଫା ହେଇଗଲା, ମାତାଜୀ ହେଇଗଲି। ଚାଲ, କୋ ଆଶ୍ରମକୁ ଯିବା ଆଉ। ପଡି ଯାଇଥାନ୍ତା ଏବେକା, ଦେଖିଲୁ ତୁ ଏମିତି ହଉଛୁ। ଆଉ ଦେଖ ତାକୁ, ଦେଖ ତାକୁ ଦେ, କେମିତି ପଡି ଯାଇଥାନ୍ତୁ କହିଦେ ତୁ। କେମିତି ପଡି ଯାଇଥାନ୍ତା, ପଡି ଯାଇଥାନ୍ତୁ। ହଁ, କେମିତି ପଡିଗଲୁ କଣ କହିଦେ ତୁ। ହୋଇ, ଗାଡି ଦେଖେଦେ, ଗାଡି ଦେଖେଦେ। ଏଇ ଗାଡି ଆଉ କଣ ଧରିଛୁ? ଆଉ ଗୋଟେ ଗାଡି ଦେଖେଦେ, ଆଉ ଗୋଟେ ଗାଡି ଦେଖେଦେ। ହେଇଟି ଲୋ, ହେଇଟି ଲୋ, ଏ ହାତରେ ଧରିଛି, ଏ ହାତ ଧରିଛୁ ନା। ଗାଡି, ଦିଟା ଗାଡି ଆମ ପିଲାର। ଦେଖେଦେ, ଦେଖେଦେ, ଦି ଦିଟା ଗାଡି କିଏ ନେବ କି? କିଏ ନେବେ କି? ଆସ ଆସ ନା, ତାର ଉଭର ହେଇଗଲା। ସେମିତି ଗୋଟେ ଛୋଟ ନାଳୁଟା, ନାଳୁଟା ଡେଇଁବାକୁ ତାକୁ କଷ୍ଟ ହେଲା। ଚାଲ, ମୁଣ୍ଡ ଧୁଆ ହେଇଗଲା। ଏଇ ଚୁଲି କାଢିଲାଣି ଦେଖ, ଚୁଲି ଯାଇ କାଢୁଛି। ଯୋଉ ନିଆଁ, ନିଆଁ ଚୁଲି କାଢିକିରି କହୁଛି ନିଆଁ ନିଆଁ। ସେ ଚୁଲିଟା ଘୋଡା ହେଇଯାଇଛି ତ ସେଠି, କହୁଛି ନିଆଁ ନିଆଁ। ହଉ, ପଳେଇଆ ପଳେଇଆ ପଳେଇଆ। ଇ ମା, ଉ ଉ ଉ, ପଳେଇଆ ପଳେଇଆ ପଳେଇଆ, ଆସେ ଆସେ। ସେ ଚୁଲିଟାକୁ ସେ କାଢୁଛି। ଚାଲ, ଅପା କହିଲେ ମୁଣ୍ଡ ଧୋଇଲି। ମୁଣ୍ଡ ତ ସକାଳୁ ବଥଉଛି, ବଥେଇଲେ ହେଲେ ବି କଣ କରିବା, ସେମିତି ଆଡଜଷ୍ଟ ହେଇକି ରହିଯାଉ ହେଲା। ମୁଣ୍ଡ ବଥେଇଲେ ହେଲେ ତ ଅପା କହିଲେ ମୁଁ ଚାହା ପିଉଛି, ନେ ଚାହା ପିଇବୁ। ଭାଇନା ଆସିଲେ ତ, ଭାଇନା ଆଜି ଜଳଖିଆ ଖାଇକି ଚାହା ପିଇବେ। ତ ଆମେ ବି ଏବେ କେତେଟା ହେଲାଣି? 12ଟା, ଘଣ୍ଟେ ହେଲାଣି ଆମେ ଚାହା ପିଉଛୁ ହେଲା। ଘଣ୍ଟେ ହେଲାଣି ମୁଁ ମୁଣ୍ଡ ଧୋଇଲି ଆଉ ଚାହା ପିଉଛି। ଯେଥର ଚାହା ଦେଲା ଆମେ ପିଇଦବୁ ବା। କିଏ ପିଇବେ ଯଦି ଆସନ୍ତୁ ହେଲା, ନିଅନ୍ତୁ ଚାହା ପିଇବେ। ଗରମ ଗରମ ହାଉ ବାହାରୁଛି, ବାହାରୁଛି, ବାମ୍ଫ ବାହାରୁଛି ନା ଦେଖାଯାଉଛି କି ନାହିଁ? ତାକୁ ପିଇବା। ମୁଣ୍ଡ ଧୋଇ ଆଇଲେ ମୁଣ୍ଡ ତ ବଥଉଛି। ଜଣେ ଭଉଣୀ କହିଥିଲେ ସଳିତା ଲଗେଇକିରି ଏ ଧୂଆଁଟା ଝିକିବା ପାଇଁ, ଦେଖିବା ସେମିତି କରିବି। ମୋର ମୁଣ୍ଡ ବଥଉଛି, ଅପାଙ୍କର ବି ମୁଣ୍ଡ ବଥଉଛି ଯେହେତୁ, ଏବେ ଚାହା ଟିକେ ଟିକେ ପକେଇଦେବୁ। ଆଉ ସକାଳେ କିନ୍ତୁ ବାମ୍ଫଟା ନେଇଥିଲି। ମୁଣ୍ଡ ବଥେଇଲେ ମୁଁ ଏତେ ଆଉ ମୁଣ୍ଡ ଅତ୍ୟଧିକ ବଥେଇଲେ ବି କେମିତି ଲାଗେ, ଆଡଜଷ୍ଟ କରିଦେବୁ, କ'ଣ କରିବା। ମୁଣ୍ଡ ବଥେଇଲେ ଯଦି ସେଇଟା ମନ ଦବ ଅଧିକ ହବ, ଫେର ତ ସବୁ କାମ ଅଛି ନା, ଫେରେ ମୁଣ୍ଡ ବଥେଇଲେ ଆଉ କ'ଣ ହବ। ତ ଚାଲ, ସେ ଧୂଆଁ ନେବାକୁ କହିଥିଲେ ଭଉଣୀ, ନେବା। ଆମର ଚାରୁ ଫୁଟେଇଦେଲେ ଅପା। ଜଳୁଛି ଚୁଲି, ଏମିତି ଜଳୁଛି, ଆମର ସବୁ ଜିନିଷ କଳାକା ହେଇଯାଉଛି ହେଲା। ପୁରା ଏତେ ଜୋରରେ ଜଳୁଛି ନା ସେ ଚୁଲି, ଗ୍ୟାସଟା ପୁରା ସବୁ ଜିନିଷ କଳା ହିଁ ହେଇଯାଉଛି। ଚାଲ, ଜୋର ଜଳୁଛି, ଚାହା ପିଇବା। ମୋର ମାନେ ମାତାଜୀ ବେଶ କେମିତି ଲାଗୁଛି କ'ଣ କହିବେ? ଚାହାଟା ପିଇଦେବା। ଭିଡ଼ିଓ ଅପଲୋଡ଼ ତ କରିସାରିଛି, ତାକୁ ଟିକେ ଲେଖାଯୋଖା କରି ପଠେଇବି। 2ଟା ତ ଭିଡ଼ିଓ ଯାଏ। ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ଦେଖିବେ ମୋ ଭିଡ଼ିଓଟାକୁ। ଲଙ୍ଗ୍ ଭିଡ଼ିଓ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଡେଲି ବ୍ଲଗ୍ କରେ। ଡେଲି ବ୍ଲଗ୍ଟା ବହୁତ ପରିଶ୍ରମ କରିବାକୁ ପଡ଼େ ସାଙ୍ଗମାନେ। ଡେଲି ବ୍ଲଗ୍ କର, ଏଡ଼ିଟିଂ କର, ଛାଡ଼, ଅପଲୋଡ଼ କର, ବହୁତ କଷ୍ଟ ହୁଏ। ଗୋଟେ ମୋବାଇଲ ହିଁ କରିବାକୁ ପଡ଼େ ନା, ସେଥିପାଇଁ ଏଇ ମୋବାଇଲରେ ହିଁ ସବୁ କଲା ଆସିକି ଏପଟେ ସେପଟେ ଏପଟେ ସେପଟେ ଟାଇମ୍ ଏତେ ବି ମୁଁ ପାଏନି। ଆଉ ସେଥିରେ ଫେର ଏଲ୍ ଭି ଆସ, ଆଉ ସମସ୍ତଙ୍କ ଭାଇ ଭଉଣୀମାନେ ମୋତେ ଯେହେତୁ ହେଲ୍ପ କରନ୍ତି, ମୁଁ ବି ଜଣ ଜଣଙ୍କ ଏଲ୍ଭିକୁ ଯାଏ। ସେୟା ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା, ଆଡ଼ଜଷ୍ଟ ହେଇ ହେଇ ସବୁ କରିବାକୁ ପଡ଼ୁଛି।
ଚାଲନ୍ତୁ, ପିଇଦେବି ଫଟାଫଟ, ତାପରେ ଆଉ ଟିକେ ସମୟ ପରେ ଆପଣଙ୍କୁ ଭେଟଉଛି। ମୁଣ୍ଡ ଧୋଇଛି, ମୁଣ୍ଡ ଶୁଖିବ, କପଡ଼ା ବି କାଟିବାର ଅଛି, ସିଲେଇ ବି ଅଛି, କେତେ କ'ଣ। କହିଲି ପା, ସଂସାର ଭିତରେ ଘର କରିଥିଲେ ପତର ପଡ଼ିଲେ ବି ସହି ହେଲା। ସବୁ ଜିନିଷ କରିବାକୁ, ସବୁରେ ହାତ ଯେହେତୁ ମାରିଛେ, ସବୁ ଜିନିଷକୁ ତ ତୁଲେଇବାକୁ ପଡ଼ିବ ନା ସୁରୁଖୁରୁରେ। ସେ ହେଉଛି କଥା। ଚାଲନ୍ତୁ, ରଖିବି, ଆଉ ଟିକେ ପରେ ଆପଣଙ୍କୁ ସବୁ ଭେଟଉଛି। ମୁଣ୍ଡ ଧୋଇବା ତ ସରିଗଲା ସାଙ୍ଗମାନେ, ମୁଣ୍ଡ ଧୋଇବା ସରିଲା। ତାପରେ ଚାରୁ ତ ହେଇଗଲା, ଆଉ ଫୁଲ ଆଳୁ ଚଣା ଗୋଟେ ତରକାରୀ ହେଇଛି। ନାଇଁ, ତରକାରୀ ନୁହଁ, ଭଜା ହେଲା। ଫୁଲ ଆଳୁ ବିନ୍ସ ଭଜା, ଟମାଟୋ ଚାରୁ ଆଉ ଭାତ ହେଲା। ତ ମୁଁ ଏଇଠି ପ୍ରିପେୟାର କରିବି, ଯେହେତୁ ଭାଇ ଖାଇବେନି କହିଲେ, ସେଇ ଫୁଲ ଭଜା ଭାଇ ଏତେ ପସନ୍ଦ ନୁହଁ। ତ ଏଇ ଯୋଉ ମରିଚ ଆଣିଥିଲେ ନା, ମରିଚରେ ଭାଜିବା, ଟିକେ ଆଳୁ ଚିପ୍ସ କରିବା, ଆଳୁ ମରିଚ। ତ ସେଇଟା ତ ଅଲରେଡ଼ି ରୋଷେଇ ସରିଛି। ଆଉ ମରିଚରେ ପକେଇ ନେଇଛି ବେସନ, ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ ମସଲା ପକେଇ ଦେଇଛି। ଚାଲ, ଏଇଟା ସବୁ ଗୋଳେଇବା। ଲୁଣ ବି, ଲୁଣ ତ ମେନ୍, ଆଉ ଲୁଣ ନ ପଡ଼ିଲେ କ'ଣ ହବ ବା? ହେଲା, ଏତିକି ଗୋଟେ ମ୍ୟାରିନେସନ୍ କରିବା, ତାପରେ ଚିପ୍ସ କରିବା। ଆଉ ତ ପକେଇଦେବା ଟିକେ ପାଣି। ପୁରା ଆଳୁଟାକୁ ପୁରା ପତଳା କରି କାଟିଛି, ପୁରା ପତଳା ପତଳା କରି କାଟି ଦେଇଛି ଆଳୁଟାକୁ। ଆଳୁ ଚିପ୍ସଟା କରିବା। ଭାଇ ଯେହେତୁ ମନା କଲେ, ଆଳୁ ଚିପ୍ସ ଆଉ ଏଇଟା ମରିଚ ଟିକେ ଛାଣିଦେବା। ଆଉ ତ ଅଲରେଡ଼ି ମୁଁ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଆଉ ଏଇଟା ହେଇଗଲା ପରେ ଛାଣିଦେବା ଚିପ୍ସ, ଆଳୁ ଚିପ୍ସ। ପୁରା ଭଲସେ ଗୋଳେଇବା ସରିଲା। ଦେଖିଲେ, ପୁରା ତ ପତଳା ପତଳା ହେଇଛି। ହେଲା, ଛାଣିବା। ତ କଡ଼େଇଟା ମୁଁ ବସେଇ ସାରିଲାଣି ଅଲରେଡ଼ି, ତେଲ ବି ପୁରା ତାତିକି ଅଛି। ତ ଏମିତି ପାଟ ପାଟ କରି ଛାଣିଦେବି। ଆଉ ଏମିତି ଲେୟାର କରି ବେଶୀ ମୋଟା କରିଦେଲେ ନା ଭଲ ଲାଗିବନି ହେଲା। ଅଳ୍ପ ଅଳ୍ପ ଲାଗିଥିବ କଲେ, ପୁରା ଚାଉଳ ଚୁନା ଟିକେ ଦେଲେ ମୁସମୁସିଆ ରହେ। ଦେଖିଲେ ତ, ଏଇ ତାର ଲୁକ୍ଟା। ଯେତିକି ଧରିବ ସେତିକି ପକେଇଦେବା। ଭାଇ ଚିପ୍ସ ହେଇଗଲେ ତ ଭାଇ ଖାଇବେ, ଆଉ କ'ଣ, ଆମେ ବି ଖାଇବା। ଆମେ ଭାଇ ଖାଲି ଭାଇଙ୍କ ପାଇଁ କରିବି ନା କ'ଣ, ଆମେ ବି ଟିକେ ଟିକେ ଖାଇବୁ ଆଉ ହେଲା। ଟିକେ ଓଲଟେଇବା। ତ ଗୋଟେ ଥର ହେଇଗଲା ପରେ ଭାଇଙ୍କୁ ଡାକିଦେବି, ଖାଇବେ ଭାଇ। ଆଉ ତାପରେ ଏଇଟା ହେଇସାରିଲା ପରେ ମଟରଟା ପକେଇବି, ଗୋଟେ ଗୋଟେ ଭାରି ହବ। ଆଉ ଛାଣିବା ଏତିକି, ତାପରେ ଦେବା ଭାଇଙ୍କ ପାଇଁ ଖାଇବାକୁ ବାଢ଼ିବି। ଆଉ ହେଇଗଲା ମୋର ଚିପ୍ସ। ଏମିତି ଟିକେ ଟିକେ ଜଷ୍ଟ ଲାଗିଥିବ, ସବୁଆଡ଼େ ଲାଗିନି, ଟିକେ ଟିକେ ଠାଁ ଠାଁ ଲାଗିଥିବ, ଖାଇଲେ ବଢ଼ିଆ ଲାଗିବ। ବୁଝିଲେ? ଏମିତି କରି ଖାଆନ୍ତୁ। ତ ହେଇଗଲା ଆଳୁ ଚିପ୍ସ। ଚାଲ, ଟିକେ ମରିଚ ଛାଣିଦେବା। ଚାଲନ୍ତୁ, ଭାଇଙ୍କ ପାଇଁ ଖାଇବାକୁ ବାଢ଼ିଦେଲି, ଭାଇ ଖାଇବେ ଏବେ। ତ ଭାତ, ଏ ଯୋଉ ଛୋଟ ଛୋଟ ଟମାଟୋ ଥିଲା ନା, ସେଇ ଟମାଟର ଚାରୁ ଆଉ ଟିକେ ଭଜା ଦେବି। ଭଜା ଯେହେତୁ ଖାଇବେନି, ଆଳୁ ବାଇଗଣ, ଏ ସରି, ଆଳୁ ଆଉ ଫୁଲ ବିନ୍ସ ଭଜା ଖାଇବେନି, ଅଳ୍ପ ହିଁ ସାଇଡରେ ଦେଇଥିବି। ଦେଖାଯାଉ। ତ ଏଇଟା ହେଇ ଆସିଲାଣି ମୋର ମରିଚ। ମୋର ଲଞ୍ଚ ଥାଳି, ଆଜିର ଶନିବାରର ଲଞ୍ଚ ଥାଳି। ଏଠି ମରିଚ ଦିଟା ରହିବ ଆଉ ହେଲା, ମରିଚ ଟିକେ ଆଣିକି ରଖିଦେବା ସାଇଡରେ। ଆଉ ଏଇଟା ଭାଇଙ୍କର ଲଞ୍ଚ। ଆଉ ତ ରେଡି ହେଇଗଲା ମୋର ଚିପ୍ସ, ମରିଚ ଚିପ୍ସ। କିଏ ଖାଇବେ ଗରମ ଗରମ ମରିଚ ଚିପ୍ସ? ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ଆଉ ଯେତିକି ଅଛି ତାପରେ ଛାଣିଦେବି। ଆଉ ଭାଇଙ୍କୁ ଖାଇବାକୁ ଦେଇ ସାରି ଛାଣିବି। ଆଉ ଓହୋ ହୋ ହୋ ହୋ, ତ ନେଇକି ରଖିଦେବା ଏଇଠି ହେଲା। ଦେଖିଲେ, ଏଇଟା ହଉଛି ଆମର ଲଞ୍ଚ। ଭାତ, ଛୋଟ ଛୋଟ ଟମାଟର ଚାରୁ ଆଉ ଫୁଲ ବିନ୍ସ ଆଳୁ ଭଜା, ଆଳୁ ଚିପ୍ସ, ମରିଚ ଚିପ୍ସ। କିଏ ଖାଇବେ ସାଙ୍ଗମାନେ? ଫଟାଫଟ ଚାଲି ଆସ। ଚାଲ, ଭାଇଙ୍କୁ ଦେବି ମୁଁ ଖାଇବାକୁ। ଭାଇ ବସିନାହାନ୍ତି, ଡାକିବା, ଆସିବେ ଖାଇବେ। ଆଉ ଭାଇଙ୍କ ପାଖରେ ରଖିଦେଲିଣି ଖାଇବାକୁ। ଲେବା ଆଳୁ ମରିଚ, ମରିଚରେ ବି ଏତେ ମରିଚ, ଆଁ ମରିଚ ରାଗ ନାହିଁ। ଆଁ, କଣ କହିଲ? ଗୋଡ଼ ହାତ ଲମ୍ବେଇକି ଭାଇ ଖାଇବ ବୋଇଲେ ହେଲା। ଚାଲେ, ଭାଇଙ୍କର ଖାଇବା ଭଲ ଲାଗୁଛି। ଖାଉ ଖାଉ ପାଣି ପିଇବା ଷ୍ଟାର୍ଟ ହେଇଗଲା ଭାଇଙ୍କର। ହଁ, କାହାକୁ? ସମସ୍ତଙ୍କୁ ହାଏ।
ଭାଇଙ୍କର ତରଫରୁ। ଭାଇ ଖାଇଲେ, ମୁଁ ଏଇଠି ଆଉ ବାକିଟା ମୋର ଏଇ ଦେଖ, ଚାଲ, ପୁରା ରେଡି, ପୁରା ଖଡ଼ଖଡ଼ିଆ ହେଇଯାଇଛି, ଦେଖିଲେ? ଚାଲ, ଆଳୁ ମଚ ଚିପ୍ସ ସବୁ ତ ଛଣା ସରିଲାଣି ସାଙ୍ଗମାନେ। ଶେଷକୁ ନା ଯଦି ବେସନ ବଳିଲା, ମୁଁ ଟିକେ ପିଆଜ ପକେଇକି ଛାଣିଦିଏ, ହେଲା। ପିଆଜି ଟାଇପ୍ର ହେଇଯିବ, ହେଲା। ଏମିତି ବଳିଲା ଲାଷ୍ଟକୁ ଆଳୁ ପିଆଜ ଟିକେ ଛାଣିଦେବା ଆଉ ଭଲ ଲାଗିବ। ପିଆଜି ଟାଇପ୍ର ଗୋଟେ ହେଇଯିବ ଆଉ ଭଲ ଲାଗିବ। ବେସନ ଥିବ ଯଦି ବଳଟା, ପିଆଜ ଟିକେ ପକେଇ ମୁଁ ଲାଷ୍ଟରେ ଏଇପରି ଛାଣିଦିଏ। କିଏ ଖାଇବେ ଫଟାଫଟ ଆସନ୍ତୁ। ଆଉ କେଉଁମାନେ ଏମିତି କରିକି ଖାଆନ୍ତି ନିଶ୍ଚୟ କହିବେ। ଲାଷ୍ଟକୁ ପିଠଉ ବଳିଲେ, ମାନେ ଯୋଉ ବେଟରଟା ବଳିବ ଲାଷ୍ଟରେ, କିଏ ପିଆଜ ଦେଇକି ଏମିତି ପିଆଜ ଟାଇପ୍ର କରନ୍ତି, ନିଶ୍ଚୟ ଗୋଟେ କମେଣ୍ଟରେ ଜଣେଇବେ, ହେଲା। ମୁଁ ତ କରେ, ଯଦି ବଳିଗଲା ମାନେ ତା ବେଟରଟା, ପିଆଜ ଟିକେ ଚୁନ ଚୁନ କରି କାଟିଦେବି, ପିଆଜ ଟାଇପ୍ର ହେଇଯିବ, ତ ପକେଇଦେବି, ହେଲା। ଚାଲନ୍ତୁ, ଏଇ ତ ଗଲା ମୋର ପିଆଜି ଆଳୁ ଚପ୍। ଖାଇବା ଆଉ ଛାଣିକି ଆଉ ନା କ'ଣ? ଛଣା ସରିବ, ଭାଇ ତ ଖାଇବ ସବୁ। ଭାଇ ସାରିଲେ, ଭାଇ ଖାଇସାରିଲେ ମୁଁ ଖାଇବି। ବାପାଙ୍କୁ ବି ସେପଟେ ଦିଆ ସରିଲାଣି, ବାପା ଖାଇସାରିଲେଣି, ବୋଉ ବି ଖାଇଲେଣି, ସମସ୍ତଙ୍କର ଖାଇବା ସରିଲାଣି ସାଙ୍ଗମାନେ ଅଲରେଡ଼ି। ଚାଲନ୍ତୁ, ଛଣା ସରିଲେ ଭାଇ ଖାଇସାରିଲା ପରେ ମୁଁ ଖାଇବି ଆଉ ତାପରେ ପରେ ଭେଟିବା। ଆଜିର ଭିଡ଼ିଓଟା କିପରି ଲାଗିଲା? ଜର୍ଣ୍ଣିଟା ସକାଳର ମଧ୍ୟାହ୍ନ ଉପର ବି ହେଇଗଲାଣି ଏବେ। କେମିତି ଲାଗିଲା କ'ଣ ସାଙ୍ଗମାନେ ନିଶ୍ଚୟ କହିବେ। ଛୋଟା ସା ପ୍ୟାରା ସା କମେଣ୍ଟ ଦେବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ସେୟାର କରିବେ ସାଙ୍ଗମାନେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଚାଲନ୍ତୁ, ଆଉ ଭିଡ଼ିଓଟା ଏପରି ରଖିବା। ମୋ ସାଙ୍ଗମାନେ, ବାରିକି ଭାଇ ଭିତରେ ଖାଇଲେ, ମୁଁ ବାରିକି ଧରି ପଳେଇ ଆସିଲି ଖାଇବା ପାଇଁ, ହେଲା। ଏ ଦେଖ, ଟିକେ ଟିକେ ମେଘ ହଉଛି, ଟିକେ ଟିକେ ଖରା ହଉଛି। ପାଗଟା କାଲି ବି ସେମିତି ହେଇଥିଲା, ଟିକେ ମେଘ ଟିକେ ଖରା ହେଇଥିଲା। ଏବେ ବି ଟିକେ କାଉଁଳିଆ ପାଗ ହେଇକିରି ଖରା ହେଇଛି, ହେଲା। ତ ମୁଁ ଧରିକି ପଳେଇ ଆସିଛି। ଦେଖିଲେ, ଫୁଲ ଦେଲି ଭାଇଙ୍କୁ, ଫୁଲ ବିନ୍ସ ଭଜା ଖାଇଲେନି, ହେଲା। ଆଉ ମୁଁ ମରଚ ଯେହେତୁ ଆଣିନି, ଆଳୁ ସେଇ ଚିପ୍ସଟା ଏଇଟା ଖାଇବା। ଚାଲ, ଆଉ କିଏ ଖାଇବେ ଆସନ୍ତୁ। ଏଇଟା ପିଆଜ ପକେଇ କରିଥିବ, ଆଳୁ ପିଆଜି ଟେଷ୍ଟ ବଢ଼ିଆ ଲାଗିବ। ଏମିତି କରି ଖାଆନ୍ତୁ, ସବୁ ଖାଉଥିବେ ପ୍ରାୟ। ବଳିଗଲେ ଏମିତି କରି ଖାଇବା କଥା ଆଉ। ଚାଲ। ଫୁଲ ବିନ୍ସ ଭାଇ ଖାଇଲେନି। ଚାଲ ତ ଖାଇବେ। ଏଥିରେ ଭିଡ଼ିଓଟି ରଖିବା ସାଙ୍ଗମାନେ, ଭେଟିବା ଗୋଟେ ନୂଆ ବ୍ଲଗ୍ରେ। Bye bye, take care.